ଏସ୍ବିଆଇରେ କ୍ଲାର୍କ ପାଇଁ ପୋଷ୍ଟ ବାହାରିଛି 6500 ପ୍ଲସ୍ ଭେକେନ୍ସି। ଏହି ରିସେଣ୍ଟଲି ଆମେ ଭିଡ଼ିଓ କରିଥିଲେ ଆଇବିପିଏସ୍ର ଡିଫରେଣ୍ଟ ଡିଫରେଣ୍ଟ ବ୍ୟାଙ୍କ, ଯେମିତିକି ପଞ୍ଜାବ ନ୍ୟାସନାଲ୍, ଇଣ୍ଡିଆନ୍ ଓଭରସିଜ୍, ଏସବୁ ବ୍ୟାଙ୍କ ମାନଙ୍କର 10,000 ପ୍ଲସ୍ ଭେକେନ୍ସି ବାହାରିଥିଲା, ଯେଉଁଟା ବର୍ତ୍ତମାନ ପର୍ଯ୍ୟନ୍ତ ଆପ୍ଲାଏ ଚାଲିଛି। ପୁଣି ବାହାର କରିଦେଇଛି ଷ୍ଟେଟ୍ ବ୍ୟାଙ୍କ। ଆମର ଷ୍ଟେଟ୍ ବ୍ୟାଙ୍କ 6500 ପ୍ଲସ୍ ଭେକେନ୍ସି କାଢ଼ିଛି। ଆଉ ସେମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ରେ, ମାନେ any degree, arts, commerce, science କିଛି ବି କରିଥିଲେ, ବିଟେକ୍ କରିଥିଲେ ବି ଆପ୍ଲାଏ କରିପାରିବେ ନା। ଏସ୍ସି ଏସ୍ଟି ମାନଙ୍କ ପାଇଁ ବି 175 ଚାର୍ଜେସ୍ ଥିଲା, ବଟ୍ ଏସ୍ବିଆଇ କ'ଣ କରିଛି ନା, ଏସ୍ସି, ଏସ୍ଟି, ହ୍ୟାଣ୍ଡିକ୍ୟାପ୍ ଆଉ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ବିଲକୁଲ ବି ଚାର୍ଜେସ୍ ରଖିନି। ଫ୍ରି ଅଫ୍ କଷ୍ଟରେ ଆପ୍ଲାଏ କରିବେ। କେବଳ ଆମର ଯେଉଁ ରହିଲେ ଜେନେରାଲ ଆଉ ଓବିସି ପିଲାମାନଙ୍କ ପାଇଁ ସେଇ ₹750 ଚାର୍ଜେସ୍ ଅଛି। ଅନଲାଇନ୍ରେ ଆପ୍ଲାଏ ଆଜିଠୁ 6 ଅଗଷ୍ଟ 2025ରୁ ଆରମ୍ଭ ହୋଇସାରିଲାଣି। ସେମ୍ ୱେବସାଇଟ୍ ଯେଉଁ ଆଇବିପିଏସ୍ରେ ଆପଣ ଯାଇକି ବାକି କରିଥିଲେ ଆପ୍ଲାଏ, ଏଇ ୱେବସାଇଟ୍ରେ ଯାଇକି ସେଇଠି ହିଁ ରେଜିଷ୍ଟ୍ରେସନ୍ କରିବେ। 26 ଅଗଷ୍ଟ 2025 ତାର ଶେଷ ତାରିଖ। ତା ପୂର୍ବରୁ ବୟସ ମିନିମମ୍ ଆପଣଙ୍କୁ 20 ହେଇଥିବା ଦରକାର, ମ୍ୟାକ୍ସିମମ୍ ଆପଣଙ୍କର ଏଜ୍ 28 ହେଇଥିବା ଦରକାର। ତା ସହିତ ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି। ଏସ୍ ସି ଷ୍ଟେଟ୍ ଏଇ ୱେବସାଇଟ୍କି ଯାଇକି ଅନଲାଇନ୍ରେ ରେଜିଷ୍ଟ୍ରେସନ୍ କରିପାରିବ। କେମିତି ରେଜିଷ୍ଟ୍ରେସନ୍ କରାଯିବ, ଏହାର ଡିଟେଲ୍ସ ପ୍ରୋସେସ୍ର ଭିଡ଼ିଓ ଆମେ କରିଥିଲେ। ଆଇବିପିଏସ୍ର ଯେଉଁ 10,000 ଭେକେନ୍ସି ବାହାରିଥିଲା, ସେଇଟା ଏବେ ବି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ମୋର ଫେସବୁକ୍ ଚ୍ୟାନେଲ୍ରେ ଅଛି। ସୋ ଆପଣମାନେ ଯାଇକି ସେଇ ଭିଡ଼ିଓଟା ଦେଖିପାରିବେ। ସେମ୍ ଏକ୍ଜାକ୍ଟଲି ପ୍ରୋସେସ୍ ସେମ୍, କାରଣ ଗୋଟେ ହିଁ ୱେବସାଇଟ୍ରୁ ଆପ୍ଲାଏ ହେଉଛି। ବ୍ୟାଙ୍କିଂ ଲାଇନ୍ର ଯେତିକି ବି ଜବ୍ ବାହାରେ, ସେଇ ୱେବସାଇଟ୍ରେ ହିଁ ଆପ୍ଲାଏ ହୁଏ। ସେ ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ। ସବୁବେଳେ ଏମିତି ଇନଫର୍ମେଟିଭ୍ ଜବ୍ ରିଲେଟେଡ୍ ଭିଡ଼ିଓ ପାଇବା ପାଇଁ ଫଲୋ ମଧ୍ୟ କରିଦିଅନ୍ତୁ।